ପ୍ରଦୂଷଣ ପାଇଁ ଦିଲ୍ଲୀରେ ନିର୍ମାଣ କାମ ଉପରେ ପୁଣି ଲାଗିଛି କଟକଣା। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ନିର୍ମାଣ କାର୍ଯ୍ୟ ଉପରେ ପୁଣି ଥରେ ପ୍ରତିବନ୍ଧକ ଲଗାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ପ୍ରଦୂଷଣ ରୋକିବା ଲାଗି ନିର୍ମାଣ ସହିତ ଜଡ଼ିତ ସମସ୍ତ କାମ ବନ୍ଦ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇଣ୍ଟେରିୟର ଡିଜାଇନ୍, ଇଲେକ୍ଟ୍ରିସିଆନ୍ କାମ ଭଳି ପ୍ରଦୂଷଣ ହେଉନଥିବା କାମ ଉପରେ କିନ୍ତୁ ପ୍ରତିବନ୍ଧକ ଲାଗିନି। ଯେତେଦିନ ନିର୍ମାଣ କାମ ବନ୍ଦ ରହିବ, ରାଜ୍ୟ ସରକାର ସେତେଦିନ ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଶ୍ରମିକ ପାଣ୍ଠିରୁ ଟଙ୍କା ଦେବେ। ପ୍ରଦୂଷଣକୁ ନଜରରେ ରଖି ଗତ ନଭେମ୍ବର 13 ତାରିଖରେ ଦିଲ୍ଲୀ ସରକାର ଅନେକ ପଦକ୍ଷେପ ନେଇଥିଲେ। ସପ୍ତାହେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବା ସହିତ ନିର୍ମାଣ କାମ ବନ୍ଦ ଏବଂ ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ପରାମର୍ଶ ଦିଆଯାଇଥିଲା। ପ୍ରଦୂଷଣ ପାଇଁ ଦିଲ୍ଲୀରେ ନିର୍ମାଣ କାମ ଉପରେ ପୁଣି ଲାଗିଛି କଟକଣା। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ନିର୍ମାଣ କାର୍ଯ୍ୟ ଉପରେ ପୁଣି ଥରେ ପ୍ରତିବନ୍ଧକ ଲଗାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ପ୍ରଦୂଷଣ ରୋକିବା ଲାଗି ନିର୍ମାଣ ସହିତ ଜଡ଼ିତ ସମସ୍ତ କାମ ବନ୍ଦ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇଣ୍ଟେରିୟର ଡିଜାଇନ୍, ଇଲେକ୍ଟ୍ରିସିଆନ୍ କାମ ଭଳି ପ୍ରଦୂଷଣ ହେଉନଥିବା କାମ ଉପରେ କିନ୍ତୁ ପ୍ରତିବନ୍ଧକ ଲାଗିନି। ଯେତେଦିନ ନିର୍ମାଣ କାମ ବନ୍ଦ ରହିବ, ରାଜ୍ୟ ସରକାର ସେତେଦିନ ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଶ୍ରମିକ ପାଣ୍ଠିରୁ ଟଙ୍କା ଦେବେ। ପ୍ରଦୂଷଣକୁ ନଜରରେ ରଖି ଗତ ନଭେମ୍ବର 13 ତାରିଖରେ ଦିଲ୍ଲୀ ସରକାର ଅନେକ ପଦକ୍ଷେପ ନେଇଥିଲେ। ସପ୍ତାହେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବା ସହିତ ନିର୍ମାଣ କାମ ବନ୍ଦ ଏବଂ ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ପରାମର୍ଶ ଦିଆଯାଇଥିଲା।